ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବି, ମୋ ବ୍ଲଗକୁ ତୁମମାନଙ୍କୁ
अरे, कहना क्या चाहते हो?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବି, ମୋ ବ୍ଲଗକୁ ତୁମମାନେ ସମସ୍ତଙ୍କୁ ସ୍ୱାଗତ କରୁଛି।
चुप, बिल्कुल चुप।
ଆମେ ଏଥର ଯିବା ବୁଲିବାକୁ କୁଆଡ଼େ? ମୋ KTM ଦେଖିବ। ମୋ KTM ହେଉଛି ଏଇଟା। ମୋ KTM ନେଇକିନା ଯିବି ଏଇନା ମୁଁ ବୁଲିବାକୁ। ବୁଲିବି ଭଲ ଜାଗା ଅଛି। ଗରମ ଲାଗୁଛି ବହୁତ ଏଠି। କେଉଁଠି ଛାଇ ଜାଗା ତ ନାହିଁ। ଡାଇରେକ୍ଟ ସେଇ ବଡ଼ ଗଛ ଗୋଟାଏ, ତମେ ଦେଖିଛ ଯେଉଁ ବଡ଼ ଗଛରେ ମୁଁ ଭିଡ଼ିଓ କରିଥିଲି, ସେ ଗଛରେ ଗୋଟେ ଜାଗା ବସିବା ମୋତେ ଭଲ ଲାଗୁନି। ଏଥର ଆଉ ଗୋଟେ ଜାଗା ଯିବା, ଯାଇକିନା ସେଟା ବସିକିନା ଆସିବା। ଆଉ ଚାଲ ଯିବା, ଆମେ ଯିବା, ବସିକିନା ଆସିବା। ସେଠି ଜାଗାଟି ମସ୍ତ ଜାଗା ହେଇଛି। ଚାଲ। ଫାଇନାଲି ସେ ଜାଗାରେ ପୁରା ପହଞ୍ଚାଇଛି। କେତେ ଚେଷ୍ଟା କଲି।
ये अच्छा नहीं।
ଆଉ ସେ ଜାଗା ପୁରା ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛରେ ଭିଉ, ପଛରେ କାହିଁ ଟୋଟାଲ୍ ଦେଖାଉଛି, ରୁହ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ତା ସେଠୁ ମୁଁ ଆ ଉପରେ ଚଢ଼ି ତୁମକୁ ଟୋଟାଲି ଭିଉ ଦେଖାଉଛି, ବୁଝିଲ? ଆ ଉପରେ ଚଢ଼ି ନା ଟୋଟାଲି ପୁରା ଭିଉ ଦେଖାଉଛି, ବୁଝିଲ? ଚାଲ, ଟିକେ ଚଢ଼ିଲେ ଟାଇମ୍ ଲାଗିବ।
One hour later.
Finally ଉପରେ ପୁରା ଚଢ଼ିଗଲି। ଦେଖିପାରୁଥିବେ ମୁଁ ଉପରେ ଏଇନା ଅଛି। ମୋ KTM ତଳେ ଅଛି, ମୁଁ ଉପରେ ଅଛି। ତାପରେ ସେଠୁ ଲୋକ କାମ କରୁଛନ୍ତି ସେଠି, ସିଆଡ଼େ କାମ କରୁଛନ୍ତି, ଲୋକ ସବୁ କାମ କରୁଛନ୍ତି। ମୁଁ ଏପଟେ ଅଛନ୍ତି। ସେଇ ମଉସା ଖାଲି ଅନଉଛନ୍ତି। ସେଠି ଜଣେ ବୁଢ଼ା ବୟସ୍କ ଲୋକଟା କାମ କରୁଛନ୍ତି, ମଉସା, ସେ ଖାଲି ଅନଉଛନ୍ତି, କହୁଛନ୍ତି ପିଲାଟା କ'ଣ କରୁଛି? ବ୍ଲଗିଂ କରୁଛୁ। ତାପରେ ହଁ, ଗୋଟେ କଥା ମନେ ପଡ଼ିଲା। ମୁଁ 1 ତାରିଖ ଦିନ ରିଚାର୍ଜ ମାରିଥିଲି। ମୋର ମନେ ନାହିଁ 1 ତାରିଖ ଦିନ ମୁଁ ରିଚାର୍ଜ ମାରିଥିଲି ବୋଲି। ତାପରେ ସେଠୁ ମୁଁ କ'ଣ କଲି ନା, ମୁଁ କହିଲି ହଁ, ମୋର ରିଚାର୍ଜ ଥବ, ରିଚାର୍ଜ ଥିଲେ ମୁଁ କାଲି, ଆଜି କାଲି ଗୋଟେ ଭିଡ଼ିଓ କରିଥିଲି, ଆଜି ପୋଷ୍ଟ କରିଥାନ୍ତି, ଆଜି ପୋଷ୍ଟ। ତାପରେ ସେଠୁ ମୁଁ କହିଲି ହଁ, ରିଚାର୍ଜ ଥବ ଆଉ। ତାପରେ ସେଠୁ ମୁଁ ଯେତେବେଳେ ଯାଇଲି, ଶଳା କାଲି 28 ତାରିଖ। ମୁଁ କହିଲି ଶଳା ରିଚାର୍ଜଟା କେଉଁଦିନ ମାରିଥିଲି ବି? ତ ଭାବିଲି ରିଚାର୍ଜଟା କେଉଁଦିନ ମାରିଥିଲି, ରିଚାର୍ଜଟା କ'ଣ। ତାପରେ ଆବେ ହେଇବି ଶଳା, ମୁଁ ରିଚାର୍ଜ ତ 1 ତାରିଖ ଦିନ ମାରିଥିଲି। ତାପରେ ସେଠୁ ମୁଁ ଜାଣିଲି ଯେ, ତାପରେ କହିଲି ଶଳା 28 ଦିନ, 28 ଦିନ ଗଲା, ପୁଣି 28 ତାରିଖ ଦିନ ସରିଲା। 28 ଦିନ ଗଲା କିନ୍ତୁ 28 ତାରିଖ ଦିନ ସରିଲା। ଭାଇ, ମାନିବାକୁ ପଡ଼ିବ। ମୁଁ କେତେବେଳେ ମୋର ଆଉ ମନେ ନଥିଲା ମୁଁ 1 ତାରିଖ ଦିନ ରିଚାର୍ଜ ମାରିଥିଲି ବୋଲି, ବୁଝିଲ? ତାପରେ ସେଠୁ ସେଠି ବଡ଼ ବାପା ବଡ଼ ବୋଉ କାମ କରୁଛନ୍ତି ତାଙ୍କର। ହଁ, ତ ବଡ଼ ବୋଉ ବଡ଼ ବାପା ଆଉ ଛାଡ଼, ତାଙ୍କର କାମ କରୁଛନ୍ତି। ଆମେ ବି ଆମ କାମ କରିବା। ଗାଇସ୍, ଫାଇନାଲି ମୁଁ ଠିଆ ହେଇନା ପୁରା ଗୋଡ଼ କ'ଣ ହେଇଗଲା। ଏବେ ପୁରା ବସି ପଡ଼ିଛି। ମୋ ଜୀବନରେ ଗୋଟେ ଏମିତି ସତ ଘଟଣା ଘଟିଛି, ସେଇଟା ତୁମମାନଙ୍କ ସେୟାର କରିବି। ଭଲ ଘଟଣାଟା ପୁରା ଭଲ ଘଟଣା କ'ଣ ମାନେ ମୁଁ ମାନେ ଏମିତି ମୋର ଏବେ ବି ବିଶ୍ୱାସ ହେଉନି ଯେ ମୋ ସେ ଘଟଣା ମୋ ଜୀବନରେ ଘଟିଥିଲା କି ଘଟିଛି ଘଟିନି। ମୋର ମାନେ ଏବେ ବି ବିଶ୍ୱାସ ହେଉନି। ଥରେ ରାତିରେ ବାପାଙ୍କର ପେଟ ଟାଣିଲା, ପେଟ ଟାଣିଲା, ପୁରା ପେଟ ଗ୍ୟାଷ୍ଟ୍ରିକ୍ ହେଇଥିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ 5 ଦିନ ଖଣ୍ଡେ ରହିଲୁ। 5 ଦିନ ଖଣ୍ଡେ ରହିଲୁ ମେଡ଼ିକାଲରେ। 5 ଦିନ ଗଲେ ବାପାଙ୍କ ପେଟ ଫେଟ ପୁରା ଭଲ ହେଇଗଲା, କ୍ଲିଅର୍, ପୁରା ପରଫେକ୍ଟ। ତାପରେ ପେମେଣ୍ଟ ଆସିଲା। ସେମାନେ କହିଲେ କି ମେଡ଼ିକାଲ ଯିଏ ସେଇଟା ହେଉଛି ପ୍ରାଇଭେଟ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଇଟା ନୁହଁ। ତ ସେଠି ମେଡ଼ିସିନଟା କିଣିକି ଆଣିବାକୁ ପଡ଼ିବ ନା, ଯେତେବେଳେ ମାନେ ରୋଗୀର ନାଁ କହିକିନା ମେଡ଼ିସିନ ତୁମେ ଆଣିବ। ପ୍ରାଇଭେଟ୍ ମେଡ଼ିକାଲ ସବୁ ସେଇଆ, ବାପାଙ୍କ ନାଁ କହିକିନା ମେଡ଼ିସିନ ଆମେ ଆଣୁ। ମେଡ଼ିସିନ ଆଣିଲା ପରେ ତାପରେ ସେଠୁ ଆମେ ରିଚାର୍ଜ ହେଇଯାଇଛି। ତାପରେ ବାହାରେ ଗୋଟେ ବେଞ୍ଚ ପଡ଼ିଛି, ତୁମେ ଜାଣିଥିବ ଯେ ମେଡ଼ିକାଲ ବାହାରେ ପିଣ୍ଡାରେ କିନା ଗୋଟେ ବେଞ୍ଚ ପଡ଼େ। ସେ ବେଞ୍ଚରେ ମୁଁ ବସିଛି। ବୋଉ କହିଲା ମୁଁ ପେମେଣ୍ଟଟା କରିକିନା ଆସୁଛି। ବୋଉ ଗଲା ପେମେଣ୍ଟ କରିବାକୁ, ପେମେଣ୍ଟ କରିଯାଇଛି। ତାପରେ ସାଙ୍ଗେ ଗଲା, 5 ମିନିଟ୍ ଖଣ୍ଡେ ପଳେଇ ଆଇଲା। ତାପରେ ସେଠୁ ମୁଁ କହିଲି କ'ଣ ପେମେଣ୍ଟ କଲୁ? କହିଲା ନା, ମୁଁ ପେମେଣ୍ଟ କଲିନି। ସେ କହୁଛନ୍ତି ଟଙ୍କା 4000 ଟଙ୍କା। ମୁଁ ତୋ ପାଖରେ କେତେ ଟଙ୍କା ଅଛି? କହିଲା ମୋ ପାଖରେ ଏଇନା ଅଛି ଟଙ୍କା 3000, 3400। ମୁଁ କହିଲି ଆଉ ପଇସା? କହିଲା ଆଉ ପଇସା ଏମିତି ଏମିତି ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ତାପରେ କ'ଣ କରିବୁ? ବୋଉ ମୋ ପାଖରେ ବସିଲା, ଦୁଇ ଜଣ ଯାକ ବସିକି ଭାବିଲୁ କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ। ତାପରେ ବୋଉ ଗଲା, କହିଲା ମୁଁ ଯାଉଛି, ଆଉ ଥରେ ଯିବି, ଏବେ ତାଙ୍କୁ ଦେବି, ସେ ନେବେ, କ'ଣ ଗୋଟେ କରିବା। ମୁଁ କହିଲି ହଉ ଠିକ୍ ଅଛି, ଯା। ଆଉ ଗଲା ବୋଉ ଯାଇଛି ଜଷ୍ଟ 5 ମିନିଟ୍ ମୋ ମନ ଭିତରେ ଗୋଟେ ଏମିତି ଗୋଟେ ଭାବନା ଆସିଲା ଯେ ଠାକୁରଙ୍କ ପ୍ରତି ମୁଁ ଡାଇରେକ୍ଟ ଶ୍ରୀକୃଷ୍ଣ, ମୁଁ କହିଲି ହେ ଭଗବାନ, ଶ୍ରୀକୃଷ୍ଣ, ଡାଇରେକ୍ଟ ଯାଇ ଶ୍ରୀକୃଷ୍ଣ ଠାକୁର ମନେ ପକେଇଦେଲି। ମୁଁ କହିଲି ହେ ଭଗବାନ, ମୋତେ ସାହାଯ୍ୟ କର, ମୁଁ ଏମିତି ଅସୁବିଧାରେ ପଡ଼ିଛି ହେଲା। ମୁଁ କହିଲି ହେ ଭଗବାନ କହିଲି ଠାକୁରଙ୍କୁ। ଠାକୁର କହିଲା ପରେ 5-10 ମିନିଟ୍ ଯାଇଛି, ସେ ମେଡ଼ିକାଲର ମାଲିକ ସେଇ ଘରେ ଚାଲିକିନା ଗଲା।
ସେଠୁ ମୁଁ ତାକୁ ଅନେଇଛି ମେଡ଼ିକାଲ ମାଲିକଟାକୁ। ସେ ଚାଲିନା ଗଲା। ଚାଲିନା ଗଲା ପରେ ବୋଉ ସେଇ ମେଡ଼ିକାଲ ସେ ମେଡ଼ିସିନ ଷ୍ଟୋର ଭିତରେ ପଶିଲା, ମେଡ଼ିସିନ ଷ୍ଟୋର ଭିତରେ ପଶିଲା। ଷ୍ଟୋର ଭିତରେ ପଶିଲା ପରେ ମୁଁ କହିଲି, ବୋଉ ପଶିଲା ତା 5-10 ମିନିଟ୍ରେ ସେ ପଳେଇ ଆସିଲା। ପଳେଇ ଆଇଲା ପରେ ମୁଁ କହିଲି, ବୋଉ, କ'ଣ ପଳେଇ ଆଇଲୁ? କ'ଣ ପେମେଣ୍ଟ ହେଲାନି ନା କ'ଣ? ସେ କିଏ କ'ଣ ପାଟି କଲା? ନାଇଁ, ପେମେଣ୍ଟ ହେଇଗଲା। ତାପରେ ମୁଁ କହିଲି, କେମିତି କ'ଣ ହେଇଗଲା? ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମୁଁ କହିଲି, ପେମେଣ୍ଟ ହେଉନଥିଲା, ପେମେଣ୍ଟ କେମିତି ହେଇଗଲା? ଆରେ ବୋଉ କହିଲା, ଯେଉଁ ମାଲିକଟା ଗଲାନି, ମେଡ଼ିକାଲ ମାଲିକ? ମୁଁ କହିଲି, ହଁ। କହିଲା, ସିଏ ପେମେଣ୍ଟ କଲେ। ମୁଁ କହିଲି, ସିଏ ପେମେଣ୍ଟ କଲେ ମାନେ? ନାଇଁ, ମୋ ପାଖରେ ଥିଲା 3400 ଟଙ୍କା। ସେ କହିଲା, ହଁ, ରଖିଦିଅ। ଆଉ ସେ ତାଙ୍କୁ ତାଙ୍କ ପିଲାକୁ କହିଲେ, ଯେଉଁ ପିଲା ରଖିଛି ତାଙ୍କୁ କହିଲେ ରଖିଦିଅ। ସେ ରଖିଦେଲେ ପଇସାଟା। ମୁଁ କହିଲି ହଉ। ସେ ଠାକୁରଙ୍କୁ ଧନ୍ୟବାଦ ଜଣେଇଲି। ଧନ୍ୟବାଦ ଜଣେଇଲା ପରେ ଆମେ ଘରକୁ ଆସିଲୁ। ମାନେ ଦେଖ, ଗୋଟେ ଏମିତିଆ ମୋ ଲାଇଫ୍ରେ ଘଟିଲା, ମୁଁ କେବେ ବିଶ୍ୱାସ କରିପାରିନି। ମାନେ ସମସ୍ତଙ୍କ ଲାଇଫ୍ରେ ଘଟୁଥିବ। ମାନେ ଏମିତି ନାହିଁ ଯେ କାହା ଲାଇଫ୍ରେ କେବେ ଘଟିନି ଯେ ଠାକୁର ତାଙ୍କ କଥା ଶୁଣିନାହାନ୍ତି। ସମସ୍ତ କଥା ଶୁଣୁଛନ୍ତି, କିନ୍ତୁ ଲୋକ ଏତେ ସ୍ୱାର୍ଥ ଲୋକ ଯେ ଏମିତିଆ କାମଟା ହେଇସାରିଲା ପରେ ଠାକୁରଙ୍କୁ ହିଁ ପଚାରୁନାହାନ୍ତି, ମାନେ ମନେ ପକାଉନାହାନ୍ତି ଠାକୁରଙ୍କୁ। ସେ କଲେ, ଏଇଟା କଲେ, ସେଟା କଲେ, ମାନେ ଠାକୁର ସାହାଯ୍ୟ କଲେ, ଠାକୁରଙ୍କ କଥା କେହି ମନେ ପକାଉନାହାନ୍ତି। ଛାଡ଼, ଭଲ ଭଲ ସବୁ କାମ ହେଇଗଲା, ଆମ ଘରକୁ ପଳେଇ ଆସିଲୁ। ହ୍ୟାଲୋ, ଫାଇନାଲି ଶୋଇକି ଉଠିଲା ପରେ ଦେଖିଲି ବର୍ଷା ହେଉଛି। ମୁଁ ତାପରେ କେତେ କଥା ଭାବୁଥିଲି, ମୁଁ କହିଲି ଭିଡ଼ିଓ କରିବାକୁ ଯିବି, ଟିକେ ରେଷ୍ଟ ନେବି, ତାପରେ ଭିଡ଼ିଓ କରିବାକୁ ଯିବି। ଦେଖିଲା ଶୋଇଥିଲା ବେଳକୁ ବର୍ଷା ହେଉଛି, ଦୁହାରଛି ପକେଇକିନା କରିବେ କ'ଣ? ଦେଖ ଦେଖ, ମୋ KTM ପୁରା ଓଦା ହେଇକିନା ମେଦୁଆ ହେଇସାରିଲାଣି।